89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ପରଲୋକ ଘଟିଛି। ପରପାରିରେ ବଲିଉଡର ହି ମ୍ୟାନ୍। ସେ ପ୍ରାୟ 6.5 ଦଶନ୍ଧି ଧରି ଚର୍ଚ୍ଚାରେ ଥିଲେ। ପବନହଂସ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ବଲିଉଡର ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର ଆଉ ନାହାନ୍ତି। ମୁମ୍ବାଇର ଜୁହୁସ୍ଥିତ ବାସଭବନରେ 89 ବର୍ଷ ବୟସରେ ସୋମବାର ତାଙ୍କର ପରଲୋକ ଘଟିଛି। ଅସୁସ୍ଥତା କାରଣରୁ କିଛିଦିନ ତଳେ ସେ ମୁମ୍ବାଇର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 12 ଦିନ ଧରି ଚିକିତ୍ସିତ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଏହାପରେ ସେ ଘରେ ଥିଲେ ଏବଂ ବଲିଉଡର ହି ମ୍ୟାନ୍ ଭାବେ ପରିଚିତ ଧର୍ମେନ୍ଦ୍ର 6 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ଧର୍ମେନ୍ଦ୍ରଙ୍କର ତାଙ୍କର 300ରୁ ଅଧିକ ଫିଲ୍ମରେ ସେ ଅଭିନୟ କରିଛନ୍ତି। 1960 ମସିହାରେ ଦିଲ୍ ଭି ତେରା ହମ୍, ତାଙ୍କର 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରେ ଚଳଚ୍ଚିତ୍ର ମାଧ୍ୟମରେ ସେ ବଲିଉଡ଼ରେ ପାଦ ଥାପିଥିଲେ ଏବଂ ସେତେବେଳକୁ ତାଙ୍କର ବିବାହ ହୋଇସାରିଥିଲା ଏବଂ ସେ ଗୋଟିଏ ପୁଅ ସନି ଦେଓଲର ବାପା ସେ ହୋଇସାରିଥିଲେ। ପ୍ରାରମ୍ଭିକ ସଂଘର୍ଷ ପରେ ଧର୍ମେନ୍ଦ୍ର ଆଉ ପଛକୁ ଫେରିନଥିଲେ। ଫୁଲ ଔର ପଥର, ସୋଲେ ଚୁପକେ ଚୁପକେ ଏବଂ ମେରା ଗାଁଓ ମେରା ଦେଶ, ଧରମବୀର ପରି ଚଳଚ୍ଚିତ୍ର ତାଙ୍କୁ ବଲିଉଡରେ ନାମୀ ଦାମୀ କଳାକାର ଭାବେ ପ୍ରତିଷ୍ଠିତ କରିଥିଲା। 2024 ମସିହାରେ ସେ ରୋମାଣ୍ଟିକ୍ କମେଡି ଚଳଚ୍ଚିତ୍ର ତେରି ବାତୋ ମେଁ ଏଇସା ଉଝଲା, ତେରି ବାତୋ ମେଁ ଏଇସା ଉଝଲା ଜିଆରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଅଭିନୀତ ଚଳଚ୍ଚିତ୍ର 21 ଆଗାମୀ ଡିସେମ୍ବରରେ ମଧ୍ୟ ତାହା ମୁକ୍ତିଲାଭ କରିବାକୁ ଯାଉଛି। ଧର୍ମେନ୍ଦ୍ରଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସେତିକି ଚର୍ଚ୍ଚିତ ରହିଥିଲା। ଅଭିନେତ୍ରୀ ହେମା ମାଳିନୀଙ୍କର ସହିତ ପ୍ରେମ ଏବଂ ବିବାହକୁ ନେଇ ଗଣମାଧ୍ୟମରେ ସର୍ବଦା ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲେ। ନିଜର ଜନ୍ମଦିନର 24 ଦିନ ପୂର୍ବରୁ ସେ ସାରା ଦୁନିଆକୁ ଅଲବିଦା କହିଛନ୍ତି ଏବଂ ବଲିଉଡର ଏଇ ହି ମ୍ୟାନକୁ ବିଦାୟ ଦେବାକୁ ବଲିଉଡ ଅଭିନେତାମାନେ ମଧ୍ୟ ସେମାନେ ତାଙ୍କର ଶୋକବାର୍ତ୍ତା ପଠାଇଛନ୍ତି ଏବଂ ସେମାନେ ଯେଉଁ ମୁମ୍ବାଇର ପବନହଂସ ଶ୍ମଶାନ ଘାଟରେ ଏକାଠି ମଧ୍ୟ ହୋଇଥିଲେ। ପତ୍ନୀ ହେମା ମାଳିନୀ ଏବଂ ଝିଅ ତାଙ୍କର ଯେଉଁ ଇଶା ଦେଓଲ, ସୁପରଷ୍ଟାର ଅମିତାଭ ବଚ୍ଚନ, ଅନିଲ କପୁର, ଶାହରୁଖ ଖାଁ ଏବଂ ତା ସହିତ ଆହୁରି ମଧ୍ୟ ଅନେକ ଏମାନେ ଶ୍ମଶାନ ଘାଟରେ ପହଞ୍ଚି ଅଭିନେତାଙ୍କର ଶେଷ ଦର୍ଶନ ସେମାନେ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଧର୍ମେନ୍ଦ୍ରଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଏଇ ଯେଉଁ ଧର୍ମେନ୍ଦ୍ର, କାହା ପାଇଁ ସେ ମାଚୋ ମ୍ୟାନ୍ ତ କାହା ପାଇଁ ସେ ସାଧା ସିଧା ମଣିଷ ଏବଂ କାହା ପାଇଁ ରୋମାଣ୍ଟିକ୍ ହିରୋ ତ କାହା ପାଇଁ ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଏବଂ କାହା ପାଇଁ ମଧ୍ୟ ସେ କମେଡ଼ିଆନ୍ ତ ପୁଣି କାହା ପାଇଁ ସେ ଭୋଳା ସରଳିଆ ମଣିଷ। ତେଣୁ କାହା ପାଇଁ ସବୁ କଷ୍ଟକୁ ପିଇ ଯାଉଥିବା ଜଣେ ସଚ୍ଚୋଟ ଚରିତ୍ର, ତମାମ ଭାବନାରେ ସଙ୍ଗମ ଯାହାଠାରେ ସମାହିତ ଥିଲା, ସେ ଧର୍ମେନ୍ଦ୍ର ଓରଫ ଧର୍ମଜୀ। ସେ ଧର୍ମେନ୍ଦ୍ର ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି କେବେ ଫେଲ୍ ହୋଇନାହାନ୍ତି, କିନ୍ତୁ ପ୍ରସିଦ୍ଧ ମାନେ ତାଙ୍କର ପ୍ରସିଦ୍ଧି ପଛରେ କେବେ ସେ ଦୌଡ଼ି ନାହାନ୍ତି। 6 ଦଶନ୍ଧିର ଲମ୍ବା କ୍ୟାରିୟରରେ ସେ ଗଢ଼ିଛନ୍ତି ସଫଳତାର ଅନେକ ମାଇଲ ଖୁଣ୍ଟ। ତେବେ ତାଙ୍କର ଯେଉଁ ସୋମବାର ଧର୍ମେନ୍ଦ୍ରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ ଖବର ଗଣମାଧ୍ୟମରେ ତାହା ପ୍ରସାରିତ ହେବା ବେଳେ ଏକ ଭଲ ଖବର ସଭିଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଆଗାମୀ ଫିଲ୍ମ ଯିଏକି 21ର ଯେଉଁ ନିର୍ମାତା ଫିଲ୍ମରେ ଧର୍ମେନ୍ଦ୍ରଙ୍କର ଚରିତ୍ରର ପୋଷ୍ଟର ସେୟାର କଲେ ଏବଂ ତାଙ୍କୁ ଜଣେ କାଳଜୟୀ କିମ୍ବଦନ୍ତୀ ପୁରୁଷ ଭାବରେ ମଧ୍ୟ ସମ୍ବୋଧନ କଲେ ଏବଂ ଶ୍ରୀରାମ ରାଘବନଙ୍କର ନିର୍ଦ୍ଦେଶିତ ଏହି ଫିଲ୍ମରେ ଧର୍ମେନ୍ଦ୍ରଙ୍କର ତାଙ୍କର ଏମ୍ ଏଲ୍ କ୍ଷେତ୍ରପାଲ ଭୂମିକାରେ ଅଭିନୟ ସେ କରିଛନ୍ତି। ଆସନ୍ତା ଡିସେମ୍ବର 25ରେ, ଅର୍ଥାତ୍ ଆଜି ତାହା ମୁକ୍ତିଲାଭ, ଆସନ୍ତା ଡିସେମ୍ବର 25ରେ ତାହା ମୁକ୍ତିଲାଭ କରିବ ଏବଂ ଫିଲ୍ମରେ ତାଙ୍କର ପୁଅ ଅରୁଣ କ୍ଷେତ୍ରପାଲ ଭୂମିକାରେ ସେ ଅଭିନୟ କରିଛନ୍ତି ଅଗସ୍ତ୍ୟ ନନ୍ଦା, ଯିଏକି ପରମବୀର ଚକ୍ର ଉପାଧି ସେ ଲାଭ କରିଥିବା ସର୍ବକନିଷ୍ଠ ଭାରତୀୟ ସେନା ଅଧିକାରୀ ଥିଲେ। ଏବଂ ପ୍ରଡକ୍ସନ୍ ହାଉସ୍ ଯେଉଁ ମ୍ୟାଡକ୍ ଫିଲ୍ମସର ଧର୍ମେନ୍ଦ୍ରଙ୍କର ପୋଷ୍ଟକୁ ନିଜର ଔପଚାରିକ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏଥିସହିତ କ୍ୟାପସନ୍ ରଖିଛି ଯେ ବାପାମାନେ ପୁଅକୁ ବଡ଼ କରନ୍ତି, କିମ୍ବଦନ୍ତୀ ବ୍ୟକ୍ତିତ୍ୱ ଦେଶକୁ ଆଗକୁ ବଢ଼ାନ୍ତି। ପରଦାରେ ସେଇ ଯେଉଁ 21 ବର୍ଷୀୟ ଅମର ସୈନ୍ୟଙ୍କର ବାପା ଭୂମିକାରେ ଅଭିନୟ କରିଥିବା ଧର୍ମେନ୍ଦ୍ର ଭାବନାର ଜଣେ ପାୱାର ହାଉସ୍, ଜଣେ କାଳଜୟୀ କିମ୍ବଦନ୍ତୀ ପୁରୁଷ ଆଉ ଜଣେ କାଳଜୟୀ ବ୍ୟକ୍ତିତ୍ୱଙ୍କର କାହାଣୀକୁ ପରଦାକୁ ସେ ଆଣିଛନ୍ତି। କିନ୍ତୁ ସେ ରାଜନୀତି କରିପାରିଲେନି। ଧର୍ମେନ୍ଦ୍ର କେବଳ ଜଣେ ଅଭିନେତା ନଥିଲେ, ରାଜନେତା ମଧ୍ୟ ଥିଲେ। 2004 ମସିହା ଲୋକସଭା ନିର୍ବାଚନରେ ରାଜସ୍ଥାନର ଯେଉଁ ବିକାନେର ନିର୍ବାଚନ ମଣ୍ଡଳୀରୁ ସେ ବିଜୟୀ, ସେ ବିଜେପି ଟିକେଟରେ ଲଢ଼ିଥିଲେ ଏବଂ କଂଗ୍ରେସର ଯେଉଁ ରାମେଶ୍ୱର ଲାଲ ଟୁଡିଙ୍କୁ ସେ 1 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ।
ତେବେ ନିର୍ବାଚନ ପ୍ରଚାର ସମୟରେ ସେ କଦାପି ରାମେଶ୍ୱରଙ୍କର ବିରୋଧରେ କିଛି କହିନଥିଲେ, ବରଂ ତାଙ୍କୁ ନିଜର ସାନ ଭାଇ ବୋଲି ସେ କହୁଥିଲେ ଏବଂ ରାମେଶ୍ୱର ମଧ୍ୟ ନିର୍ବାଚନ ପ୍ରଚାରରେ କେବେ ବି ଧର୍ମେନ୍ଦ୍ରଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିନଥିଲେ। କଂଗ୍ରେସ କର୍ମକର୍ତ୍ତାମାନେ ତାଙ୍କର ବିରୋଧରେ ଧର୍ମ ପରିବର୍ତ୍ତନ ସହିତ ଅନେକ ଅଭିଯୋଗ ଆଣିଥିଲେ। ଲୋକସଭା ସାଂସଦ ଭାବରେ ନିଜର କାର୍ଯ୍ୟକାଳରେ ସେ ଅଧିକାଂଶ ସେଲିବ୍ରିଟିଙ୍କ ଭଳି ଧର୍ମେନ୍ଦ୍ରଙ୍କ ମଧ୍ୟ ସଂସଦୀୟ ଅଧିବେଶନରେ ସକ୍ରିୟ ଅଂଶଗ୍ରହଣ କରିନଥିଲେ। ସଂସଦରେ ତାଙ୍କୁ ଖୁବ୍ କମ୍ ଦେଖିବାକୁ ମିଳୁଥିଲା। ଫିଲ୍ମ ସୁଟିଂ କିମ୍ବା ତାଙ୍କର ଫାର୍ମ ହାଉସରେ ସମୟ ବିତାଇବାକୁ ସେ ପସନ୍ଦ କରୁଥିଲେ। ଏଥିପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। ନିଜର ନିର୍ବାଚନ ମଣ୍ଡଳୀ ସହ ତାଙ୍କର କ୍ୱଚିତ ସମ୍ପର୍କ ରହୁଥିଲା। ସେଥିପାଇଁ ଏଇ ଯେଉଁ ବିକାନେର ବାସିନ୍ଦା ତାଙ୍କ ବିରୁଦ୍ଧରେ ଏକ ପୋଷ୍ଟର ପ୍ରସ୍ତୁତ କରିଥିଲେ। ଏଥିରେ ଧର୍ମେନ୍ଦ୍ରଙ୍କର ଫଟୋ ଉପରେ ନିଖୋଜ ମଧ୍ୟ ଲେଖାଯାଇଥିଲା। ଗଣମାଧ୍ୟମରେ ଏ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା। ସେଥିପାଇଁ ଧର୍ମେନ୍ଦ୍ର ସେ ଦୁଃଖୀ ହୋଇଥିଲେ। ସେ ତୁରନ୍ତ ଏ ଯେଉଁ ବିକାନେର ଆସିଥିଲେ ଏବଂ ସର୍କିଟ ହାଉସରେ ରହି କର୍ମକର୍ତ୍ତା ଏବଂ ଲୋକମାନଙ୍କୁ ସାକ୍ଷାତ କରିଥିଲେ। 2009ରେ ସେ ସାଂସଦ ଭାବେ ପ୍ରଥମ କାର୍ଯ୍ୟକାଳ ଶେଷ ହେବା ପରେ ଧର୍ମେନ୍ଦ୍ର ସକ୍ରିୟ ରାଜନୀତିଠାରୁ ଦୂରେଇ ରହିଲେ। ତେବେ ଅନୌପଚାରିକ ରୂପେ ସେ ବିଜେପି ସହିତ ଯୋଡ଼ି ହୋଇକରି ରହିଲେ। ତେବେ ସେ ଦଶମ ଶ୍ରେଣୀରେ ଛାତ୍ର ଥିବାବେଳେ ଧର୍ମେନ୍ଦ୍ର ଦେଖିଥିଲେ ଦିଲୀପ କୁମାରଙ୍କର ଅଭିନୀତ ଚଳଚ୍ଚିତ୍ର ଶହୀଦ। ଏଥିରେ ଦିଲୀପଙ୍କର ଅଭିନୟ ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ଭବିଷ୍ୟତରେ ସେ ଫିଲ୍ମରେ ହିରୋ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଏହା ପରଠୁ ତାଙ୍କର ଜୀବନଶୈଳୀରେ ଆସିଥିଲା ବେଶ ପରିବର୍ତ୍ତନ। ସିନେମାରେ କିଭଳି ସୁଯୋଗ ମିଳିବ, ସୁଯୋଗ ମିଳିଲେ ନିଜର ପ୍ରତିଭାକୁ କିଭଳି ସାବ୍ୟସ୍ତ କରିବେ, ତାହା ହିଁ ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। 1935 ମସିହା ଡିସେମ୍ବର ମାସ 8 ତାରିଖରେ ପଞ୍ଜାବର ଲୁଧିଆନା ଜିଲ୍ଲାର ନସରାଲି ଗାଁରେ ପଞ୍ଜାବୀ ହିନ୍ଦୁ ଜାଟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ପୁରା ନାଁ ଥିଲା ଧର୍ମେନ୍ଦ୍ର କେୱଲ କ୍ରିଶନ ଦେଓଲ। ତାଙ୍କର ବାପା କେୱଲ କ୍ରିଶନ ଏବଂ ମା ସତୱନ୍ତ କୌର ଏବଂ ସେ ପଞ୍ଜାବରେ ସେ ସ୍କୁଲ ଶିକ୍ଷା ଶେଷ କରିଥିଲେ। ମାତ୍ର 19 ବର୍ଷ ବୟସରେ ପ୍ରକାଶ କୌରଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଧର୍ମେନ୍ଦ୍ର ଏବଂ ପ୍ରକାଶଙ୍କର କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ଦୁଇ ପୁତ୍ର ସନ୍ନି ଏବଂ ବବି ଏବଂ ଦୁଇ କନ୍ୟା ଅଜେତା ଏବଂ ବିଜେତା। କମ୍ ବୟସରେ ବିବାହ, ସେଥିରେ ପୁଣି ପରିବାରର ବୋଝ। ତେଣୁ ଏଭଳି କୌଣସି ଆଖି ଦୃଶିଆ ରୋଜଗାର ତାଙ୍କର ନଥିଲା ଧର୍ମେନ୍ଦ୍ରଙ୍କର ଏବଂ ପରିବାର ଚଳାଇବାକୁ ବାଧ୍ୟ ହୋଇ ସେ ଏକ ଯେଉଁ ଡ୍ରିଲିଂ ଫାର୍ମରେ ମାସିକ 200 ଟଙ୍କା ଦରମାରେ ସେ ଚାକିରି କଲେ। ଗୁଜୁରାଣ ମେଣ୍ଟାଇବାକୁ ସେ ଡ୍ରିଲିଂ ଫାର୍ମରେ ସ୍ୱଳ୍ପ ଦରମାରେ ଧର୍ମେନ୍ଦ୍ର ଚାକିରି କରୁଥିଲେ ସତ, ମନ କିନ୍ତୁ ବୁଝୁନଥିଲା। ତାଙ୍କର ଆଖିରୁ ନିଦ ହଜେଇ ଦେଉଥିଲା ଯେଉଁ ଅଭିନୟ କରିବାର ଝୁଙ୍କ। ଚାକିରି କରିବା ସହିତ ସେ ଯେତେବେଳେ ବି ସମୟ ମିଳୁଥିଲା, ସେ ବିଭିନ୍ନ ପ୍ରଯୋଜନା ସଂସ୍ଥାର ଅଫିସ ଆଖପାଖରେ ସେ ଘୁରି ବୁଲୁଥିଲେ। ଉଦ୍ଦେଶ୍ୟ ଥିଲା କେଉଁଠି ନା କେଉଁଠି କେବେ ଦିନେ ନା ଦିନେ କେଉଁ ପ୍ରଯୋଜକ ନିର୍ଦ୍ଦେଶକଙ୍କ ସହ ତାଙ୍କର ଭେଟ ହୋଇଯିବ ଏବଂ ତାଙ୍କୁ ଚଳଚ୍ଚିତ୍ରରେ ଅଭିନୟର ସୁଯୋଗ ମିଳିଯିବ। ଏବଂ ଶେଷରେ ଭାଗ୍ୟଦେବୀ ଧର୍ମେନ୍ଦ୍ରଙ୍କ ଉପରେ ପ୍ରସନ୍ନ ମଧ୍ୟ ହେଲେ ଏବଂ ଅର୍ଜୁନ ହିଙ୍ଗୋରାନୀଙ୍କର ଦିଲ ଭି ତେରା ହମ୍ ଭି ତେରେ ସିନେମାରେ ଅଭିନୟର ସୁଯୋଗ ତାଙ୍କୁ ମିଳିଲା। ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ମିଳିଥିଲା 51 ଟଙ୍କା। 1960 ମସିହାରେ ରିଲିଜ୍ ହୋଇଥିଲା ଏଇ ଫିଲ୍ମ ଏବଂ ସୁଟିଂ ସେଟ୍ରେ ପହଞ୍ଚିବା ପାଇଁ ବେଶ କିଛି ବାଟ ଯାତ୍ରା କରିବାକୁ ପଡ଼ିଥିଲା ଏବଂ ଯିବା ଆସିବାରେ ଯେଉଁ ଖର୍ଚ୍ଚ ତାହାକୁ ବଞ୍ଚାଇବା ପାଇଁ ସୁଟିଂ ସରିବା ଯାଏ ଅର୍ଜୁନ ହିଙ୍ଗୋରାନୀଙ୍କର ଗ୍ୟାରେଜରେ ରହିଥିଲେ ଧର୍ମେନ୍ଦ୍ର ଏବଂ ପ୍ରଥମ ଫିଲ୍ମ ତାଙ୍କୁ ପରିଚିତ କରାଇଥିଲା। ଏଇଠାରୁ ଧର୍ମେନ୍ଦ୍ରଙ୍କର ସିନେ ଯାତ୍ରା ତାଙ୍କର ଆରମ୍ଭ ହୋଇଥିଲା। ତେବେ ହେମାଙ୍କ ଲାଗି ସେ ଧର୍ମ ବଦଳାଇଥିଲେ। ହେମାଙ୍କ ସହ ପ୍ରେମ ସମ୍ପର୍କ ଆଗକୁ ବଢ଼ିବା ବେଳକୁ ବିବାହିତ ଥିଲେ ଧର୍ମେନ୍ଦ୍ର। ଚାରୋଟି ସନ୍ତାନର ପିତା ମଧ୍ୟ ହୋଇସାରିଥିଲେ। ଏପରି ସ୍ଥଳେ ଜଣେ ବିବାହିତଙ୍କ ସହ ଝିଅର ସମ୍ପର୍କକୁ ଗ୍ରହଣ କରିପାରୁନଥିଲେ ହେମାଙ୍କର ପିତାମାତା। ଇତିମଧ୍ୟରେ ଧର୍ମେନ୍ଦ୍ରଙ୍କର ନିକଟରୁ ହେମାଙ୍କର ଧ୍ୟାନ ହଟାଇବା ଉଦ୍ଦେଶ୍ୟରେ ଅଭିନେତା ଜିତେନ୍ଦ୍ରଙ୍କ ସହ ବିବାହ ସ୍ଥିର କରିଥିଲେ ସେମାନେ। ହେମା ଜିତେନ୍ଦ୍ରଙ୍କର ନିର୍ବନ୍ଧ ମଧ୍ୟ ହେବାର ଥିଲା। ଏହି ଖବର ଜାଣିବା ପରେ ଶେଷ ମୁହୂର୍ତ୍ତରେ ଜିତେନ୍ଦ୍ରଙ୍କର ଗାର୍ଲଫ୍ରେଣ୍ଡ ଶୋଭାଙ୍କୁ ନେଇ ହେମାଙ୍କର ଘରେ ପହଞ୍ଚି ଯାଇଥିଲେ ଧର୍ମେନ୍ଦ୍ର। ଏଥିସହିତ ନିର୍ବନ୍ଧକୁ ସେ ଅଟକାଇଥିଲେ ଏବଂ ଶେଷରେ ପରିବାର ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ହେମା ବିବାହ ଲାଗି ମଧ୍ୟ ରାଜି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ହେମାଙ୍କୁ ବିବାହ ଲାଗି ଏ ଯେଉଁ ପ୍ରଥମ ପତ୍ନୀ ପ୍ରକାଶ କୌରଙ୍କୁ ଛାଡ଼ପତ୍ର ଦେବାକୁ ଚାହିଁଥିଲେ ଧର୍ମେନ୍ଦ୍ର। ସେ କିନ୍ତୁ ଏଥିଲାଗି ରାଜି ହୋଇନଥିଲେ ଏବଂ ଶେଷରେ ଧର୍ମେନ୍ଦ୍ର ଇସଲାମ ଧର୍ମ ଗ୍ରହଣ କରି ହେମାଙ୍କୁ ଦ୍ୱିତୀୟ ପତ୍ନୀର ମାନ୍ୟତା ଦେଇଥିବା କୁହାଯାଏ। ଏବଂ ଧର୍ମେନ୍ଦ୍ର ହେମାଙ୍କର ଦୁଇ ଝିଅ ଯିଏକି ଈଶା ଏବଂ ଆହାନା ମଧ୍ୟ ଅଛନ୍ତି। ତେବେ ତାଙ୍କର ଆସମାନ ମହଲରେ ହେମାଙ୍କ ସହିତ ତାଙ୍କର ଭେଟ ହୋଇଥିଲା, ଯାହାକି 1965 ମସିହାରେ ମୁକ୍ତିପ୍ରାପ୍ତ ଫିଲ୍ମ ଯିଏକି ଆସମାନ ମହଲର ଯେଉଁ ପ୍ରିମିୟମରେ ପ୍ରଥମ ଥର ହେମା ମାଳିନୀଙ୍କୁ ଭେଟିଥିଲେ ଧର୍ମେନ୍ଦ୍ର ଏବଂ ସେତେବେଳକୁ ଧର୍ମେନ୍ଦ୍ର ସୁପରଷ୍ଟାର ହୋଇସାରିଥିଲେ ଏବଂ ହେମା ଏକ ଯେଉଁ ଛୋଟ ଫିଲ୍ମର ତାଙ୍କର ନଜରକୁ ସେ ଆସିଥିଲେ। 1970 ମସିହାରେ ଫିଲ୍ମ ତୁମ ହସିନ, ଏଇ ଯେଉଁ ଏଥିରେ ଧର୍ମେନ୍ଦ୍ର ହେମା ଏକାଠି ସେମାନେ କାମ କରିଥିଲେ ଏବଂ ସେଟ୍ରେ ସମୟ ବିତେଇବା ସମୟରେ ଉଭୟ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ। ଏବଂ ପରଦାରେ ହିଟ୍ ହେବା ପରେ ଉଭୟ ସୀତା ଔର ଗୀତା, ଯାହାକି 1972 ମସିହାରେ, ଏବଂ ରାଜା ରାନୀ 1972 ମସିହାରେ, ସୋଲେ 1975 ମସିହାରେ, ଚରସ 1976 ଆଉ ଡ୍ରିମ୍ ଗାର୍ଲ 1977 ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଥିଲେ। ଏବଂ ଫିଲ୍ମ ସୋର ଯେଉଁ ସୁଟିଂ ସମୟରେ ଉଭୟଙ୍କର ଘନିଷ୍ଠତା ବଢ଼ିଥିଲା ଏବଂ 1980 ମସିହାରେ ସେମାନେ ବିବାହ କରିଥିଲେ।